ବାବାଙ୍କୁ ଆଶୀର୍ବାଦ ନେଇକି ଆସିଛି। ଆମେ ତମ ଆଶୀର୍ବାଦ ନେବା ପାଇଁ ଆସିଛୁ।
ଚନ୍ଦନ, ତୁ ଆଗ ତୋ ବାପାଙ୍କଠୁ ଆଶୀର୍ବାଦ ନେ।
ବାବା?
ହଁ, ତୁ ସବୁବେଳେ ମୋ ମାମାକୁ ପଚାରୁଥିଲୁ ନା, ତୋ ଡାଡ ବଞ୍ଚିଛନ୍ତି ନା ମରିଛନ୍ତି?
ହଁ।
ଆଉ ମାମା ସବୁବେଳେ କହୁଥିଲେ ତୋ ଡାଡ ବଞ୍ଚିଛନ୍ତି ବୋଲି। ଏଇ ଦେଖ ଚନ୍ଦନ, ଇଏ ହଉଛନ୍ତି ତୋ ଜନ୍ମ କଲା ବାପା।
ବାବା! ବାବା, ଇଏ ତମ ବୋଉ ରୂପା।
ଆଉ ମୋ ମାମା ମତେ ସବୁବେଳେ କହୁଥିଲେ ନା ମୋ ଡାଡ ମରି ଯାଇଛନ୍ତି ବୋଲି, କିନ୍ତୁ ମୋ ଡାଡ ମରି ନାହାନ୍ତି। ଇଏ ହଉଛନ୍ତି ମୋ ଡାଡ।
ପ୍ରତୀକ୍ଷା ଠିକ କହୁଛି। ଏଇ ହଉଛନ୍ତି ତୋ ଜନ୍ମ କଲା ବାପା, ଆଉ ଇଏ ବି ପ୍ରତୀକ୍ଷାର ବାପା। ହେଲେ ମୁଁ କିନ୍ତୁ ମା ହେଇପାରିଲିନି। ମୋ ପିଲାମାନଙ୍କର ମା ମୁଁ ହେଇପାରିଲିନି। ମୁଁ ଯେତେବେଳେ ଭଲ ମାଟିଏ ହେଇପାରିଲିନି, ତେଣୁ ଏ ଦୁନିଆରେ ମୋର ବଞ୍ଚି ରହିବାର ଅଧିକାର ନାହିଁ।
ମାମା!
ମୁଁ ବଞ୍ଚିବାକୁ ଚାହେଁ ନା।
ଆମ ପାଖରେ ସେ ଆଉ ନାହିଁ ରେ, ସବୁଦିନ ପାଇଁ ଆମକୁ ଛାଡ଼ି ସେ ଚାଲି ଯାଇ।
ସାବି!
ସାବି, ତୋର କିଛି ହେଇନି। ଆରେ ଉଠୁ, ତୋର କିଛି ହେଇନି। ତୋ ଭାଇ ଭାଉଜଙ୍କର କିଛି ହବନି ଲୋ, କିଛି। ତୋ ଆଖି ଦେଖୁଛି ତମ ବେହେଲା ସ୍ୱରରେ ପାଦରେ ଘୁଙ୍ଗୁର ବାନ୍ଧି ନାଚୁଥିଲି। ଆଜି ମୁଁ ବେହେଲା ବଦଳରେ ସେ ନିଶ୍ଚୟ ଉଠିବ ବାବୁ, ନିଶ୍ଚୟ ଉଠିବ ସେ, ନିଶ୍ଚୟ ଉଠିବ ସେ। ଏ ବେହେଲା ବି ଆଉ ବାଞ୍ଚୁନି। ଘୁଙ୍ଗୁର ପରି ଇଏ ବି ମତେ ପର କରିଦେଲା। ଆଉ ଲେଖା ହେଇଗଲା ସେଇ ସତ କାହାଣୀ, ବାହା ସତ୍ୟବାନ୍ ବାଡ଼ୁଅ ସାବି।